କରିବା ଆମେ ପାଳଙ୍ଗ ଆଳୁ ବଡ଼ି, ହେଲା କି? ପାଣିରେ ଲୁଣ ଦେଇଦେବା। ଗରମ ହେଇଯିବ, ଆଳୁକୁ ଆମେ ଏଥିରେ ପକାଇଦେବା, ହେଲା। ତାପରେ ଟିକେ ହଳଦୀ ପାଇଁ ଟିକେ, ନାଇଁ, ଆଳୁ ପାଇଁ ଟିକେ ହଳଦୀ ଦେଲୁ। ତାପରେ ଆମେ ତାକୁ ଢାଙ୍କି ଦେବୁ। ଆଳୁ ସିଝିବା ଭିତରେ ଆମେ ରସୁଣ ଆଉ ଲଙ୍କାକୁ ଛେଚିଦେବୁ। ଏବେ ଆଳୁ ସିଝିଗଲା। ଏବେ ଆମେ ତା ଦେହରେ ପାଳଙ୍ଗ ଶାଗକୁ ପକେଇବୁ। ତେଣୁ ପାଣିଟା ଟିକେ ମରିଯାଉ। ମରିଗଲା ପରେ ଆମେ ତାକୁ କାଢ଼ିବୁ। ବଡ଼ି, ରସୁଣ, ଲଙ୍କା ଦେଇକି ଛୁଙ୍କ ମାରିବୁ। ଏବେ ପାଣି ମରିଗଲାଣି ଶାଗର, ତାକୁ କାଢ଼ିବୁ। ତେଲ ଟିକେ ଗରମ ହେଇଯାଉ, ବଡ଼ି ଭାଜିବୁ। ବନ୍ଦ କରିଦେବୁ। ଟିକେ ଜିରା ଫୁଟେଇ ଦେବୁ। ତାପରେ ରସୁଣ ଲଙ୍କା।
କଣ୍ଠରୁ
ରସୁଣ ଲଙ୍କା ଛେଚାକୁ ଏଥର ଛୁଙ୍କିବୁ। ଆମେ ଶାଗକୁ ପକେଇଦେବୁ। ବନ୍ଦ କରିବ। ପ୍ରସ୍ତୁତ ହେଇଗଲା ଆମ ବାଡ଼ିର ପାଳଙ୍ଗ ଶାଗ ବଡ଼ି ଆଳୁ ତରକାରୀ। ବହୁତ ଟେଷ୍ଟ ଲାଗିବ, ଆପଣମାନେ କରିକି ଖାଆନ୍ତୁ।